ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ପ୍ରଥମାଷ୍ଟମୀ। ମୋ ତରଫରୁ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀର ସ୍ପେଶିଆଲ ଜିନିଷ ହେଉଛି ହଳଦୀ ପତ୍ର ପିଠା, ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ହଳଦୀ ପତ୍ର ପିଠା ମୁଁ କେମିତି କଲି। ତ ସେଥିପାଇଁ ମୁଁ ନେଇଛି 2 କପ୍ ବିରି ଆଉ 3 କପ୍ ଚାଉଳ ଗୁଣ୍ଡ। ଯେଉଁ ପ୍ୟାକେଟ୍ ଚାଉଳ ଗୁଣ୍ଡ ଆସୁଛି, ମୁଁ ସେଇଟା ନେଇଛି। ସେଇଟାକୁ ପାଣି ଦେଇକି ମୁଁ ଭିଜେଇ ଦେଇଥିଲି। ବିରିକି ବି 3 ଘଣ୍ଟା ଆଗରୁ ଭିଜେଇକି ରଖିଦେଇଥିଲି। 3 ଘଣ୍ଟା ପରେ ବିରିକୁ ଆମେ ଭଲରେ ବାଟି ନେବା। ତାପରେ ଆମେ ଚାଉଳ ଗୁଣ୍ଡ ଯେଉଁ ବତୁରେଇକି ରଖିଥିଲେ, ତା ଦେହରେ ବିରି ବଟାକୁ ମିଶାଇକି ଏହିପରି ଭାବରେ ଭଲରେ ଫେଣ୍ଟିବା। ଯେତେ ଭଲରେ ଫେଣ୍ଟିବେ, ସେତେ ଭଲ ଫର୍ମେସନ୍ ହେବ। ତାପରେ ସେଥିରେ ଲୁଣ ପକାଇ ଓଭର ନାଇଟ୍ ଆମେ ଘୋଡ଼େଇକି ବାହାରେ ରଖିଦେବା। ତ ସେ ପିଠାରେ ପୁର ଦେବା ପାଇଁ ମୁଁ ଏପଟେ ନଡ଼ିଆ ପୁର ପ୍ରସ୍ତୁତ କରୁଛି। ଏଥିରେ ମୁଁ 2ଟା ନଡ଼ିଆକୁ କୋରି ଦେଇଥିଲି। ଗୁଡ଼, ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ଏସବୁ ପକାଇ ନଡ଼ିଆକୁ ଭଲରେ ଭାଜି ନେଲି। ତ ଚାଲନ୍ତୁ ପିଠା ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ନେଇଛି ହଳଦୀ ପତ୍ର। ଦେଖନ୍ତୁ, ହଳଦୀ ପତ୍ରକୁ ଭଲରେ କାଟିକି ତାକୁ ଭଲରେ ଧୋଇ ନେଇଛି। ଏମିତି କାଟିକି ତାକୁ ପରିଷ୍କାର କରି ଧୋଇ ନେବେ। ତାପରେ ଆମେ ହଳଦୀ ପତ୍ର ପିଠା ବନେଇବା। ସେଥିପାଇଁ ଇଟିଲି ଛାଞ୍ଚରେ ମୁଁ ପାଣି ଗରମ କରିଛି। ସେଥିରେ କିଛି ନଡ଼ିଆ ପତ୍ରର କାଠି, କିଛି ଖଣ୍ଡ ସେଥିରେ ମୁଁ ପକାଇଛି, ଯେଉଁଟାକି ପ୍ରଥମାଷ୍ଟମୀରେ ପକାଇବାର ବିଧି ଅଛି। ତାପରେ ମୁଁ କେମିତି କ'ଣ କରୁଛି ଦେଖନ୍ତୁ।
10 ମିନିଟ୍ ପରେ ପିଠା ପୁରା ସିଝି ଯାଇଥିବ। ତ ଦେଖନ୍ତୁ, ପିଠା ମୋର ପୁରା ସିଝି ଯାଇଛି।
ଫ୍ରେଣ୍ଡସ୍, ଆସିଛି ଆମ ଘରକୁ। ମମି ଏପଟେ ରୋଷେଇ କରୁଛି। ଘରକୁ ଆସିଛି, ପ୍ରଥମାଷ୍ଟମୀ ଆଜି, ଘରକୁ ଟିକେ ବୁଲିବା ପାଇଁ ଆସିଛି।
ତ ଗଛରେ ପିଜୁଳି ହେଇଥିଲା, ବାବା ଗଛରୁ ପାଚିଲା ପିଜୁଳି ସବୁ ପାରୁଛନ୍ତି ମୁଁ ଖାଇବି ବୋଲି। ଏ ଗଛର ପିଜୁଳିଟା ବହୁତ ମିଠା, ମୋତେ ବି ବହୁତ ଭଲ ଲାଗେ। ଏପଟେ ମମି ଖାଇବା ପାଇଁ ମୋ ପାଇଁ ବାଢ଼ୁଥିଲା, ମୁଁ ତାର ଟିକେ ଭିଡ଼ିଓ ବନେଇଲି, ତ ସେ ବସୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରିବେ। କମେଣ୍ଟ କରି କହିବେ ମୋର ଏ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।
ହୁଁ।